ଆରଜି କର ଡାକ୍ତରୀ ଛାତ୍ର କେସ୍ର ବଡ଼ ଖୁଲାସା। ପୋଲିସ କମିଶନରଙ୍କ ସହ ସଞ୍ଜୟ ରୟର ଲିଙ୍କ। ପୋଲିସ କମିଶନର ବାଇକ୍ରେ ରେଡ୍ ଲାଇଟ୍ ଏରିଆ ବୁଲିଥିଲା ସଞ୍ଜୟ। କୋଲକାତାର ଆରଜି କର ସରକାରୀ ଡାକ୍ତରଖାନାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ ଜାରି ରହିଛି। ଅନ୍ୟପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଯାତାୟାତ ପାଇଁ ବାଇକ୍ ବ୍ୟବହାର କରିଥିବା ତଦନ୍ତରୁ ଜଣାପଡ଼ିଛି। ଏହା କୋଲକାତା ପୋଲିସ କମିଶନରଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଅଗଷ୍ଟ 8 ତାରିଖରେ ଘଟଣା ଦିନ ରାୟ ସେହି ବାଇକ୍ ବ୍ୟବହାର କରି ଉତ୍ତର ଓ ଦକ୍ଷିଣ କୋଲକାତାର ବିଭିନ୍ନ ରେଡ୍ ଲାଇଟ୍ ଅଞ୍ଚଳ ବୁଲିଥିଲା। ଏହାପରେ ସେ ହସ୍ପିଟାଲରେ ପହଞ୍ଚି ମହିଳା ଡାକ୍ତରଙ୍କ ସହ ଭୟଙ୍କର ଅପରାଧ ଘଟାଇଥିଲା। ତେବେ ସେତେବେଳକୁ ସେ କମିଶନରଙ୍କ ନାଁରେ ପଞ୍ଜୀକୃତ ବାଇକ୍ 15 କିଲୋମିଟର ପର୍ଯ୍ୟନ୍ତ ଚଳାଇ ସାରିଥିଲା। ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ କୋଲକାତା ପୋଲିସ ଏହାର ସ୍ପଷ୍ଟୀକରଣ ଜାରି କରିଛି। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ ଜାରି କରି କୋଲକାତା ପୋଲିସ କମିଶନରଙ୍କ ନାଁରେ କୋଲକାତାର ସମସ୍ତ ପୋଲିସ ଗାଡ଼ିକୁ ପଞ୍ଜୀକୃତ କରିଛି। ଯେହେତୁ ସଞ୍ଜୟ ରାୟ ପୋଲିସ ସହିତ ଜଡ଼ିତ ଜଣେ ନାଗରିକ ସ୍ୱେଚ୍ଛାସେବୀ ଥିଲା ଏବଂ ତାର କର୍ତ୍ତବ୍ୟ ଡାକ୍ତରଖାନାରେ ସ୍ଥାପିତ ପୋଲିସ ପୋଷ୍ଟରେ ଥିଲା, ତେଣୁ ସେ କାହାର ବିନା ଅନୁମତିରେ ସେଠାରୁ ବାଇକ୍ ଉଠାଇ ନେଇଥିବା କଲିକତା ପୋଲିସ ସ୍ପଷ୍ଟୀକରଣ ଦେଇଛି। Bureau report, Jagruti live media.